ଧରାପଡ଼ିଲେ ଶର୍ମିଷ୍ଠା। ଜି ଓଡ଼ିଶା ନ୍ୟୁଜ୍ ପ୍ରଭାତ। ଶର୍ମିଷ୍ଠା ଜୀବିତ ତ? ପ୍ରସାରଣ ପରେ ଗିରଫ। ସାରୁ ଭିତରେ ଅଛି କି ମାରୁ? ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲା ନଳାଙ୍ଗରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ପୋଲିସ। ଭଦ୍ରକ ଜିଲ୍ଲା ନଳାଙ୍ଗରୁ ଉଭୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍। ଗିରଫ ହେବା ପରେ ସେମାନଙ୍କୁ କିଛି ସମୟ ପାଇଁ ପୋଲିସ ବ୍ୟାରାକକୁ ନିଆଯାଇଥିଲା। ତିହିଡ଼ି ମେଡିକାଲରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହାପରେ ସେମାନଙ୍କୁ ତିହିଡ଼ି ଥାନାକୁ ନିଆଯାଇଥିଲା। ତାପରେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଏହାପରେ ଜେଲ୍ ଯାଇଥିଲେ ଶର୍ମିଷ୍ଠା ଆଉ ଝୁନା। ମାମଲାରେ ପୂର୍ବରୁ ମଧ୍ୟ 6 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବତନ ଓଆଇଏସ୍ ନିରଞ୍ଜନ ସେଠୀଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମେମୋରି ଚିପ୍ ପାଇଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଚାନ୍ଦବାଲିରୁ ଅପହରଣ କରି ଭୁବନେଶ୍ୱରରେ ହତ୍ୟା କରାଯାଇଥିଲା। ଏହାପରେ ତାଙ୍କୁ ନୟାଗଡ଼ରେ ନେଇ ପୋତା ଯାଇଥିଲା।
ଭଦ୍ରକ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଜଏଣ୍ଟ ଟିମ୍ ଚାନ୍ଦବାଲି ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ଜିଲ୍ଲାର ନଳାଙ୍ଗଠାରେ ଆଜି ସକାଳେ ଗିରଫ କରିଛନ୍ତି ଏବଂ ଉଭୟ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି ଚାନ୍ଦବାଲିଙ୍କ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ଏହାପରେ ଆମର ସିବି ଟିମ୍ ଉଭୟ ଅଭିଯୁକ୍ତଙ୍କୁ 10 ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିବେ ଏବଂ ଏତଦ୍ ବ୍ୟତୀତ ଆଗରୁ ଯେଉଁ ଗିରଫ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ମଧ୍ୟ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ।
ମେମୋରି ଚିପ୍ରୁ ମର୍ଡର ମିଷ୍ଟ୍ରି, ମାନସ ହତ୍ୟାକାଣ୍ଡ ମାମଲା। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଝୁନୁ ଭୋଇକୁ ଆଜି କ୍ରାଇମବ୍ରାଞ୍ଚ ପୋଲିସ ଗିରଫ କରିଛି। ତେବେ ଏହି ଘଟଣାର ପୃଷ୍ଠଭୂମିକୁ ଯଦି ଆମେ ଯିବା, ଘଟଣା ଘଟିଥିଲା ଗତ ଫେବୃଆରୀ 6 ତାରିଖରେ। ମାନସ ଆସିଥିଲେ ଚାନ୍ଦବାଲି ଥାନା ଅନ୍ତର୍ଗତ ପଳାଶପୁର ଗ୍ରାମକୁ ଏକ ବିବାହର ସୁଟିଂରେ। ଆସିବା ପରେ ପୂର୍ବରୁ ମେମୋରି ଚିପ୍କୁ ନେଇ ତାଙ୍କୁ ଖୋଜୁଥିଲା ଶର୍ମିଷ୍ଠା। ତେବେ ଶର୍ମିଷ୍ଠା ଏବଂ ତାଙ୍କ 5 ଜଣ ସହଯୋଗୀ ଆସି ପହଞ୍ଚିଥିଲେ ପଳାଶପୁର ଗ୍ରାମରେ। ତେବେ ଗତ 6 ତାରିଖ ରାତିରେ ରହିବା ପରେ 7 ତାରିଖ ସକାଳୁ ଯେତେବେଳେ ମାନସ ଏବଂ ତାଙ୍କର ଜଣେ ବନ୍ଧୁ ଫେରୁଥିଲେ, ସେହି ସମୟରେ ଦଧିମୁଇ ଛକ ନିକଟରେ ତାଙ୍କୁ ପ୍ରଥମେ ପଚରା ଉଚରା କରିବା ସହିତ ଶର୍ମିଷ୍ଠା ତାଙ୍କୁ ଗାଲକୁ ଚାପୁଡ଼ା ମାରି ଗାଡ଼ିରେ ନେଇଯାଇଥିଲେ ଭୁବନେଶ୍ୱର। ତେବେ ଭୁବନେଶ୍ୱରରେ କିଛି ଦିନ ରହିବା ପରେ ତାକୁ ମାରୁ ମାରୁ ମାରି ଦେଇଛନ୍ତି ଏବଂ ପରେ ବଧି ପାହାଡ଼ ନିକଟରେ ଥିବା ଚାଷ ଜମିରେ ତାକୁ ପୋତି ଦେଇଥିଲେ। ତେବେ ଏହି ଘଟଣାର ପୂର୍ବରୁ ଯେଉଁ 7 ତାରିଖରେ ଆସିଥିଲେ ସୁଟିଂ, 14 ତାରିଖ ପର୍ଯ୍ୟନ୍ତ ଘରକୁ ଫେରି ନଥିଲେ। ଏହି ଘଟଣା ପରେ ମାନସର ବାପା ଆସି ଚାନ୍ଦବାଲି ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଗୋଟିଏ ପରେ ଗୋଟିଏ ତଦନ୍ତ ଏବେ ଯାଇ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେମାନଙ୍କ ମଧ୍ୟରୁ 6 ଜଣ ଗିରଫ କରିଛି ଚାନ୍ଦବାଲି ପୋଲିସ। ତେବେ ଏଇ ଯେଉଁ ପର୍ଯ୍ୟାୟକ୍ରମେ ତଦନ୍ତର ଥିଲା, ପାଖାପାଖି ଦେଢ଼ ମାସ ବିତିଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଚାନ୍ଦବାଲି ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ପୁନଃ 2 ଜଣଙ୍କୁ ଗିରଫ କରିଛି, ଯେଉଁଥିରେ ଜଣେ ଅବସରପ୍ରାପ୍ତ ସୂଚନା ଲୋକ ସମ୍ପର୍କର ବରିଷ୍ଠ ଅଧିକାରୀ ମଧ୍ୟ ଗିରଫ ହୋଇଛନ୍ତି।
ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ, 6 ଜଣ ଅଭିଯୁକ୍ତ ଧରା ପଡ଼ିବା ପରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ କେମିତି ଗିରଫ କରିପାରୁନାହିଁ ପୋଲିସ? ସିଏ ପ୍ରକୃତରେ ଜୀବିତ ନା ଅସଲ ଅପରାଧୀ ନିଜ ଉପରୁ ଧ୍ୟାନ ହଟାଇବାକୁ ତାଙ୍କୁ ମଧ୍ୟ ସଫା କରିଦେଇଛି? ଆଉ ମଜାର କଥା ଦେଖନ୍ତୁ, ଏ ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ଗିରଫ ହେଲେ ଶର୍ମିଷ୍ଠା। ତାହା ବି କେଉଁ ରାଜ୍ୟ ବାହାର କିମ୍ବା ଦୂର ଦୂରାନ୍ତରୁ ନୁହେଁ, ଖୋଦ୍ ଘଟଣା ଘଟିଥିବା ଜିଲ୍ଲା ଭଦ୍ରକର ନଳାଙ୍ଗରୁ। ଶର୍ମିଷ୍ଠା ଏବଂ ଝୁନାଙ୍କୁ ଏଇଠାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପୋଲିସ କହୁଛି ସେ କୋଲକାତାରୁ ଆସୁଥିବା ବେଳେ ଏକ ବସ୍ ଭିତରୁ ତାଙ୍କୁ ଗିରଫ କରାଯାଇଛି। ତେବେ ସେ ଏତେ ଦିନ ଧରି ଫେରାର ଥିବା ବେଳେ ଠିକ୍ ଆଜି ଦିନରେ ହିଁ କାହିଁକି ଘର ବାହୁଡ଼ା ହେଉଥିଲେ, ଯେତେବେଳେ କି ତାଙ୍କର ବଞ୍ଚିଥିବା ଉପରେ ବି ଆଙ୍ଗୁଳି ଉଠିବା ଆରମ୍ଭ ହେଲା? ଏହା ଟିକେ ଅଡୁଆ ଲାଗୁନାହିଁ କି? ମାନେ ସତେ ଯେମିତି କେହି ତାଙ୍କୁ ଏ ତମାମ ଘଟଣା ସମ୍ପର୍କରେ ଟିକି ନିଖି ଖବର ଦେଉଥିଲା, ଆଉ ଯେତେବେଳେ କଥା ତାଙ୍କଠାରୁ ଯାଇ ଅନ୍ୟ ଭିଭିଆଇପିଙ୍କ ଦିଗରେ ମଙ୍ଗ ମୋଡ଼ିବା ଆରମ୍ଭ କଲା, ସେତେବେଳେ କେହି ଯେମିତି ତାଙ୍କୁ ଆଗକୁ କରିଦେଲା। ନଚେତ୍ ସେ ଓଡ଼ିଶା ପୋଲିସ ଏବଂ କ୍ରାଇମବ୍ରାଞ୍ଚର ମୋଷ୍ଟ ୱାଣ୍ଟେଡ୍ ଥିବାବେଳେ ବୋକାଙ୍କ ଭଳି ଓଡ଼ିଶା ଫେରୁଥିଲେ କାହିଁକି? ସେ କ'ଣ ଜାଣିନଥିଲେ ବର୍ତ୍ତମାନ ସମୟରେ ଓଡ଼ିଶା ଆସିଲେ ତାଙ୍କୁ ପୋଲିସ ଗିରଫ କରିନେବ ବୋଲି? ତେଣୁ ଟିକେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କଲେ ଜଣାପଡ଼ିବ, ଏହା ପ୍ରକୃତରେ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚର ଗିରଫ ନୁହେଁ, ବରଂ ଶର୍ମିଷ୍ଠାଙ୍କ ଆତ୍ମସମର୍ପଣ।
ଯେଉଁ ଭଦ୍ରକ ଜିଲ୍ଲାରୁ ମର୍ଡର ପ୍ଲଟ୍ ଆରମ୍ଭ ହୋଇଥିଲା, ସେହି ଭଦ୍ରକ ଜିଲ୍ଲାରେ ହିଁ ତଦନ୍ତ ଶେଷ ହେଲା। ଶେଷରେ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। ପୋଲିସ ଉଭୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରୁଛି ଏବଂ ସେମାନଙ୍କୁ ରିମାଣ୍ଡରେ ଅଣାଯିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଯେଉଁ ଭଦ୍ରକ ଜିଲ୍ଲାରୁ ପ୍ରଥମେ ଅପହରଣ କରାଯାଇଥିଲା, ପରେ ଭୁବନେଶ୍ୱରରେ ମର୍ଡର କରାଗଲା ଏବଂ ସବା ଶେଷରେ ନୟାଗଡ଼ରେ ଡେଡ୍ ବଡିକୁ ମାଟି ତଳେ ପୋତା ରଖାଯାଇଥିଲା। ଏହି ଘଟଣାର ପୁରା ତଦନ୍ତ କରିବା ପରେ ଗୋଟିଏ ଅନ୍ତ ଆସିଲା ଏବଂ ସେ ଅନ୍ତ ହେଉଛି ସେଇ ଭଦ୍ରକ ଜିଲ୍ଲାରେ ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ତାର ସହଯୋଗୀ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା କେଉଁଠି ଲୁଚୁଥିଲେ, କାହା ସହଯୋଗରେ ଲୁଚୁଥିଲେ ଏବଂ କାହାର ଛତ୍ରଛାୟା ତଳେ ସେ ନିଜକୁ ସୁରକ୍ଷିତ ରଖିଥିଲେ? କ୍ରାଇମବ୍ରାଞ୍ଚର ମାତ୍ର 3 ଦିନର ତଦନ୍ତ ପରେ ହଠାତ୍ କେମିତି ଧରା ପଡ଼ିଗଲେ ଶର୍ମିଷ୍ଠା? ରିମାଣ୍ଡରେ ଆସିବା ପରେ ଶର୍ମିଷ୍ଠା ସମ୍ପୂର୍ଣ୍ଣ ତଦନ୍ତରେ ସହଯୋଗ କରିବେ ତ? ଏବଂ କ'ଣ ପାଇଁ ହତ୍ୟା କରାଯାଇଥିଲା? ବାସ୍ତବରେ ହତ୍ୟା ପଛରେ ଚିପ୍ ହେଉଛି ମୁଖ୍ୟ କାରଣ ନା ଏହା ପଛରେ ରହିଛି ଅନେକ ବଡ଼ ବଡ଼ିଆଙ୍କର ଅନେକ କଳା କାହାଣୀର କଳା ଫର୍ଦ୍ଦ? ଏହା ତଦନ୍ତ ପରିସର ହେବା ସହିତ ଏହାର ମଧ୍ୟ ରହସ୍ୟ ଉନ୍ମୋଚନ ହେବା ନିହାତି ଦରକାର।
ସବୁଠୁ ବଡ଼ କଥା ହେଉଛି, ପୋଲିସ ଗିରଫ କରିଥିବା ନେଇ ଦାବି କରୁଥିବା ଶର୍ମିଷ୍ଠାଙ୍କ ପ୍ରଥମ ଚିତ୍ର ଯେତେବେଳେ ଗଣମାଧ୍ୟମ ହାତରେ ଲାଗିଲା, ସେ ଆଦୌ ଉଦ୍ବିଗ୍ନ କିମ୍ବା ଚିନ୍ତିତ ଥିବା ପରି ଜଣାପଡ଼ୁନଥିଲେ। ଅର୍ଥାତ୍ ସତେ ଯେମିତି ଏହା ଥିଲା ପୂର୍ବ ନିର୍ଦ୍ଧାରିତ। ତେଣୁ ତାଙ୍କ ଉପରେ ସେଭଳି କୌଣସି ଚାପ ଥିବା ପରିଲକ୍ଷିତ ହେଉନଥିଲା।
ଯେଉଁ ଜିଲ୍ଲାରୁ ଅପହରଣ, ସେଇ ଜିଲ୍ଲାରୁ ଗିରଫ ହେଲେ ଶର୍ମିଷ୍ଠା ଏବଂ ଝୁନା। ଏଠି ପ୍ରଶ୍ନ ଉଠୁଛି, ଯଦି ଭଦ୍ରକ ଜିଲ୍ଲାରେ ଝୁନା ଏବଂ ଶର୍ମିଷ୍ଠା ଲୁଚିଥିଲେ, ତାହେଲେ ଏହାର ଖବର ଭଦ୍ରକ ପୋଲିସ ପାଖରେ ରହିଲା ନାହିଁ କେମିତି? ଯଦିଓ ଏହି ଘଟଣାର ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରୁଛି, ତଥାପି ନୈତିକତା ଦୃଷ୍ଟିରୁ ଏବଂ ମୂଳ କେସ୍ ଦୃଷ୍ଟିରୁ ଭଦ୍ରକ ପୋଲିସ ମଧ୍ୟ ଝୁନା ଏବଂ ଶର୍ମିଷ୍ଠାଙ୍କ ଉପରେ ଟ୍ରାକ୍ ରଖିବା କଥା ବା ନଜର ରଖିବା କଥା। କିନ୍ତୁ ଯେବେଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲାଣି, ସେବେଠାରୁ ଭଦ୍ରକ ପୋଲିସ ନିଶ୍ଚିନ୍ତରେ ଶୋଇପଡ଼ିଛି ଏବଂ ପୂର୍ବରୁ ଯେଉଁ ଶିଥିଳ ତଦନ୍ତ କରୁଥିଲା ଭଦ୍ରକ ପୋଲିସ, ସେଥିରେ ମଧ୍ୟ କୌଣସି ଅଗ୍ରଗତି ହୋଇପାରିଲା ନାହିଁ। ଯାହାଫଳରେ ରାଜ୍ୟ ସରକାର ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବାର ମାତ୍ର 72 ଘଣ୍ଟା ଭିତରେ ଶର୍ମିଷ୍ଠା ଏବଂ ଝୁନାକୁ ଗିରଫ କରିଛି, ତାହା ପୁଣି ସେହି ଭଦ୍ରକ ଜିଲ୍ଲାରୁ। ଅନେକ ପ୍ରଶ୍ନ ଉଠୁଛି ଭଦ୍ରକ ପୋଲିସ ଉପରେ। ଭଦ୍ରକ ପୋଲିସ ଜାଣିଶୁଣି ଶର୍ମିଷ୍ଠା ଏବଂ ଝୁନାକୁ ଘଣ୍ଟ ଘୋଡ଼ାଉନଥିଲା ତ? ଯଦି ଘଣ୍ଟ ଘୋଡ଼ାଉଥିଲା, ତାହେଲେ ଏହି ହତ୍ୟାକାଣ୍ଡର ମୂଳ କାରଣ କୁହାଯାଉଥିବା ଚିପ୍ ଏବେ ଗଲା କୁଆଡ଼େ? ଯଦି ସେହି ଚିପ୍ ମିଳିବନି, ତାହେଲେ ହତ୍ୟାକାଣ୍ଡର ତଦନ୍ତ ମଧ୍ୟ ଦୁର୍ବଳ ହୋଇଯିବ। ଏବଂ ଏହି ଚିପ୍ରେ ଅଛି କ'ଣ ଏବଂ କେଉଁଥିପାଇଁ ମାନସକୁ ହତ୍ୟା କରାଯାଇଛି, ତାହାର ସମୂଳ ତଦନ୍ତ ଏବଂ ଏହାର ପ୍ରମାଣ ସହିତ ତଥ୍ୟ କୋର୍ଟରେ ଉପସ୍ଥାପନ କରିବ ତ କ୍ରାଇମବ୍ରାଞ୍ଚ? କାରଣ ଯଦି ଚିପ୍ ନ ମିଳିବ ଏବଂ ପ୍ରମାଣ ନ ମିଳିବ, ତାହେଲେ ଶର୍ମିଷ୍ଠା, ସହଯୋଗୀ ଏବଂ ତାଙ୍କର ସମ୍ପୂର୍ଣ୍ଣ ଟିମ୍ ଏହି ମାମଲାରୁ ମୁକ୍ତ ହେବାର ସମ୍ଭାବନା ରହିଛି। ତେଣୁ ଏବେ ଅନେକ ପ୍ରଶ୍ନ ଭଦ୍ରକ ପୋଲିସ ଉପରେ ଏବଂ ଅନେକ ଚ୍ୟାଲେଞ୍ଜ କ୍ରାଇମବ୍ରାଞ୍ଚ ଉପରେ।
ମାନସଙ୍କ ମା ଜୟନ୍ତୀ ସ୍ୱାଇଁ ଅଭିଯୁକ୍ତମାନଙ୍କର ଫାଶୀ ଦାବି କରିଛନ୍ତି। ଏଥିସହ ପୁଅର ମୃତ୍ୟୁ ପାଇଁ ପୋଲିସକୁ ଦାୟୀ କରିଛନ୍ତି ସିଏ।
ଯଦି ପୋଲିସ ଠିକଣା ସମୟରେ ଉଚିତ ପଦକ୍ଷେପ ନେଇଥାନ୍ତା, ତେବେ ତାଙ୍କ ପୁଅ ବଞ୍ଚି ଯାଇଥାନ୍ତା ବୋଲି ସେ କହିଛନ୍ତି। ଏଥିସହ ତାଙ୍କ ରୋଜଗାରିଆ ପୁଅକୁ ଯେଭଳି କଲବଲ କରି ଅପରାଧୀମାନେ ହତ୍ୟା କରିଛନ୍ତି, ସେମାନଙ୍କୁ ମଧ୍ୟ ସେହିପରି ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ ବୋଲି କରିଛନ୍ତି ଆକୁଳ ନିବେଦନ।
ତାକୁ ତ ଧରିକି ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। ସେମିତି ନାରୀ ରହିଲେ ଦେଶ ପାଇଁ କଳଙ୍କ। କେତେ ସ୍ତ୍ରୀରୁ ସ୍ତ୍ରୀ ହାତରୁ ଶଙ୍ଖା ଖୋଲି ଦଉଛି, କେତେ ମା କୋଳରୁ ସେ ପୁଅ ଛଡ଼େଇଛି, କେତେ ଛୋଟ ଛୋଟ ପିଲାଙ୍କଠୁ ବାପ ହରେଇ ଦେଇଛି। ସେମିତି ନାରୀ ରହିଲେ ଦେଶ ପାଇଁ କଳଙ୍କ। ତାକୁ କେମିତି ଦେଶରୁ ହଟାନ୍ତୁ, କିନ୍ତୁ ଫାଶୀ ଦଣ୍ଡରେ ଦଣ୍ଡିତ କରାନ୍ତୁ। କିନ୍ତୁ ମୁଁ ଦେଖିବି, କିନ୍ତୁ ଏ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କର। ମୋ ପୁଅକୁ ଯେମିତି ଛଟପଟ କରିକି ମାରିଛି, ମୋ ତୁଳସୀ ଦେହରେ ଯେମିତି ହାତ ଦେଇଛି, ସେ ସେମିତି ଦଣ୍ଡ ପାଉ। ଜଗତ ଦେଖନ୍ତୁ, ଓଡ଼ିଶା ଦେଖନ୍ତୁ, କେମିତି ତୁଳସୀ ଦେହରେ ହାତ ମାରିଲେ କିଏ ବି ଶାସ୍ତି ମିଳାଇ ବୋଲି ସେ ଜାଣୁ। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କ ପାଖରେ। କିନ୍ତୁ ମୋ ଛୋଟ ନାତି 25 ବର୍ଷର ଝିଅ, ମୋ ବୋହୂ, ସେ କେମିତି ରହିବେ? ସରକାରଙ୍କ ପାଖରେ ମୁଁ ଏତିକି ଅନୁରୋଧ କରୁଛି।
ଅନ୍ୟମାନେ ସମସ୍ତେ ତ ମିଶିକି ମାରିଛନ୍ତି, ତାକୁ ଜଣେଇକି ମାରିଛି, ଜଣେ ମାରିନି ତ ସେଇମାନେ ମାରିଛନ୍ତି ଏଇ ଚାରିଜଣ। ସେମାନଙ୍କୁ ଏଇଭଳିଆ ଦଣ୍ଡ ଦିଆହେବ, ଫାଶୀ ଦିଅନ୍ତୁ ନହେଲେ ବାଘ ଆଗରେ ପକାନ୍ତୁ।
ତାଙ୍କୁ ଫାଶୀ ଦିଆଗଲେ ମୁଁ ସନ୍ତୁଷ୍ଟ ହେବି, କିନ୍ତୁ ତାଙ୍କ ସହିତ ଯିଏ ବଡ଼ ବଡ଼ ଶର୍ମିଷ୍ଠା ରାଉତକୁ ଫାଶୀ ଦିଆଯାଉ। ଆଉ ଯେଉଁମାନେ ବି ତା ସହିତ ରହିଥିଲେ ବଡ଼ ବଡ଼ ନେତା ମନ୍ତ୍ରୀ, ଯେଉଁମାନେ ବି ଖରାପ କାମ ତା ସହିତ କରୁଥିଲେ, ତାକୁ ବି ତାଙ୍କମାନଙ୍କୁ ବି ସମସ୍ତଙ୍କୁ ଅଣାଯାଉ। ରାଜା ବୋଲି ଯେଉଁ ପୁଅଟା ମୋ ସ୍ୱାମୀ ସାଙ୍ଗରେ ଯାଇଥିଲେ ଭଦ୍ରକ ସୁଟିଂରେ, ତାଙ୍କୁ ବି ସେଇ ପୁଅଟା ବି ଅଣାଯାଉ। ତାଙ୍କରି ଲାଗି ମୋ ସ୍ୱାମୀର ଆଜି ମରଣ, ନହେଲେ ମୋ ସ୍ୱାମୀର କିଛି ବି ଆଜି ହେଇନଥାନ୍ତା। ପୋଲିସ ବି ମୋ ସ୍ୱାମୀକି ମାରି ଦେଇଛନ୍ତି। ସେ ପୋଲିସ, ଭଦ୍ରକ ପୋଲିସ ଯେଉଁ ଯତୀନ ପଣ୍ଡା, ସେ ହିଁ ସବୁ ଜାଣିଥିଲେ, କିନ୍ତୁ କିଛି ବି ଜଣେଇଲେନି।
ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରକୁ ମଧ୍ୟ ବିଜୟୱାଡ଼ାରୁ ଗିରଫ କରିଥିଲା ଚାନ୍ଦବାଲି ପୋଲିସ। ତେବେ ଏହି ଘଟଣା ଯେଉଁ ପର୍ଯ୍ୟାୟକ୍ରମେ ତଦନ୍ତ ଚାଲିଥିଲା, ଏହି ତଦନ୍ତରେ ଶିଥିଳତା ଜଣାପଡ଼ିଥିଲା। ଯେଉଁ ସାଧାରଣରେ ପୋଲିସ ପ୍ରତି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ପୋଲିସର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ 24 ତାରିଖରେ ଏହି ଘଟଣାକୁ ଏହି ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରିବାର 2 ଦିନ ପରେ ଅର୍ଥାତ୍ ଆଜି କ୍ରାଇମବ୍ରାଞ୍ଚ ପୋଲିସ ଦୁଇ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀକୁ କଲିକତାରୁ ଯାଉଥିବା ଏକ ବସ୍ ନଳାଙ୍ଗ ଛକ ନିକଟରୁ ତାକୁ ଗିରଫ କରାଯାଇଛି। ତେବେ ତାକୁ ଗିରଫ କରିବା ପରେ ପ୍ରଥମେ ତିହିଡ଼ି ଥାନାରେ ରଖାଯାଇ ପଚରାଉଚରା କରାଯାଉଥିଲା। ତିହିଡ଼ି ମେଡ଼ିକାଲ ତାଙ୍କର ଡାକ୍ତରୀ ମାଇନା କରାଗଲା ପରେ ଚାନ୍ଦବାଲି ଥାନାକୁ ଅଣାଯାଇଥିଲା। ତେବେ ପୂର୍ବରୁ ଯେଉଁ ଘଟଣା ଆମେ କହିବା, ତାଙ୍କୁ ଭୁବନେଶ୍ୱରରୁ ମାନସକୁ ଦୟାଲ ଆଶ୍ରମରେ ରଖାଯାଇଥିଲା। ଦୟାଲ ଆଶ୍ରମର ହାର୍ଡଡିସ୍କକୁ ମଧ୍ୟ ଜବତ କରାଯାଇଥିଲା। ସେହିପରି ମାନସର ମୋବାଇଲ ମଧ୍ୟ ଜବତ ହୋଇଥିଲା। ପରବର୍ତ୍ତୀ ସମୟରେ ଦେଖିବା, ଯେଉଁ କାର୍ ବ୍ୟବହୃତ ହୋଇଥିଲା ମାନସକୁ କିଡ଼ନାପ୍ କରିବା ବେଳେ, ସେ କାର୍କୁ ମଧ୍ୟ ଏକ ଆପାର୍ଟମେଣ୍ଟରୁ ଜବତ କରିଛି ପୋଲିସ। ତେବେ ଆଉ ଯେଉଁ ମୃତ୍ୟୁ ବା ମାଡ଼ ମରିବା ଯେଉଁ ମାରଣାସ୍ତ୍ର ମଧ୍ୟ ବ୍ୟବହାର କରିଥିଲା, ସେ ମାରଣାସ୍ତ୍ର ମଧ୍ୟ ପୋଲିସ ଜବତ କରିସାରିଛି। ଏସବୁ ଜବତ ପରେ ମଧ୍ୟ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସୁନି।
ମାନସଙ୍କ ପରିବାରର ସନ୍ଦେହ ଅନୁସାରେ ତେବେ କ'ଣ ସାରୁ ଭିତରେ ମାରୁ ଅଛି କି? ଶର୍ମିଷ୍ଠା ରାଉତ ଏବଂ ନିରଞ୍ଜନ ସେଠୀଙ୍କ ଛଡ଼ା ଏଥିରେ ଆଉ କୌଣସି ବଡ଼ ମାଛଙ୍କର ସମ୍ପୃକ୍ତି ରହିଛି କି? ଇତିମଧ୍ୟରେ ମାନସଙ୍କ ଭାଇ ରାକେଶ ସ୍ୱାଇଁ କହିଛନ୍ତି, ତାଙ୍କ ଭାଇଙ୍କ ସହ ଯାଇଥିବା ଦୀପକକୁ ମଧ୍ୟ ଗିରଫ କରାଯିବା ଦରକାର, କାରଣ ମାନସଙ୍କ ହତ୍ୟାକାଣ୍ଡରେ ତାର ମଧ୍ୟ ପ୍ରଚ୍ଛନ୍ନ ହାତ ରହିଛି।
ବର୍ତ୍ତମାନ ପୋଲିସର ଯେଉଁ କାର୍ଯ୍ୟକାରିତାକୁ ସନ୍ଦେହ କରାଯାଉଥିଲା, ଏବେ କ୍ରାଇମବ୍ରାଞ୍ଚ ହାତରେ ପଡ଼ିବା ପରେ କ୍ରାଇମବ୍ରାଞ୍ଚର ପ୍ରଥମ ସଫଳତା ବୋଲି ଆମେ ଏଇଟା କହିପାରିବା। ତେବେ କ୍ରାଇମବ୍ରାଞ୍ଚ ଯେଉଁ ସମ୍ପୂର୍ଣ୍ଣ ଏ ଘଟଣା ଉପରୁ ତଥ୍ୟ କେତେ ଦୂର ପ୍ରଦାନ କରୁଛି, ସମ୍ପୂର୍ଣ୍ଣ ଘଟଣା ଉପରୁ ପର୍ଦ୍ଦା ଉଠାଉଛି କି ନାହିଁ, ତେବେ ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି? ଯଦି ଆମେ କହିବା, ପୂର୍ବରୁ ମାନସର ପରିବାର ଲୋକେ, ମାନସର ମା ମଧ୍ୟ ଅଭିଯୋଗ କରିଛନ୍ତି, ଏହି ଘଟଣାରେ ଦୁଇ ଦୁଇ ମନ୍ତ୍ରୀ ମଧ୍ୟ ସମ୍ପୃକ୍ତି ଅଛି ବୋଲି ସେ ଯାହା ଅଭିଯୋଗ କରିଛନ୍ତି। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଏଇଭଳି ପ୍ରଭାବଶାଳୀ ମନ୍ତ୍ରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ କେବଳ ମନ୍ତ୍ରୀ ଅଛନ୍ତି ନା ଆଉ କେଉଁ କେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, କେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ଶର୍ମିଷ୍ଠାଙ୍କର କାହା କାହା ସହିତ ଆହୁରି ଲିଙ୍କ ଥିଲା, ଏସବୁ ବିଷୟରେ କ୍ରାଇମବ୍ରାଞ୍ଚ କେତେ ଦୂର ତଦନ୍ତ କରୁଛି ଆଉ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁଛି ନାହିଁ, ତାହା ହିଁ ଦେଖିବାକୁ ଅପେକ୍ଷା।
ମାନସ ସ୍ୱାଇଁ ଘଟଣାକୁ ନେଇ ରାଜ୍ୟ ବିଧାନସଭା ମଧ୍ୟ ଆଜି ହୁଲସ୍ତୁଲ ହୋଇଛି। ବିରୋଧୀ ବିଧାୟକମାନେ ଏଥିରେ ଏକାଧିକ ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବା ନେଇ ସିଧାସଳଖ ଅଭିଯୋଗ କରିଛନ୍ତି। ଏହାକୁ ମମିତା ମେହେର ହତ୍ୟାକାଣ୍ଡ ସହ ଯୋଡ଼ି କରି ଦେଖିଥିଲେ ବିରୋଧୀ।
ପୁଣି ବିବାଦରେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ପ୍ରଥମେ ମମିତା ମେହେର ପ୍ରସଙ୍ଗକୁ ନେଇକି ରାଜ୍ୟ ପ୍ରକମ୍ପିତ ହେଇଥିଲା, ବିବାଦକୁ ଆସିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର। ବର୍ତ୍ତମାନ ମାନସ ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ସେଇ ଘଟଣା ଘଟିଛି ଏବଂ ଗୃହ ଭିତରେ, ପବିତ୍ର ଗୃହରେ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ଏ କଥା ଉଠେଇଛନ୍ତି। ତେଣୁ କଥା ଉଠୁଛି, ଏ ପ୍ରସଙ୍ଗଟା ଅତି ଗୁରୁତ୍ୱ ବହନ କରୁଛି ବୋଲି ସେ ଦାବି କରିଛନ୍ତି, ସିବିଆଇ ତଦନ୍ତ ବି ଦାବି କରୁଛନ୍ତି। ବର୍ତ୍ତମାନ ଶର୍ମିଷ୍ଠା ରାଉତ ଯିଏକି ମୁଖ୍ୟ ଅଭିଯୁକ୍ତ, ସେ ଗିରଫ ହେଇଛନ୍ତି, କିନ୍ତୁ ଏ ଯେଉଁ ରୁଟ୍ ଅଛି, ପ୍ରକୃତରେ ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ କେତେ ଦୂର ଆଗକୁ ଆସିବେ, ଏକ୍ସପୋଜ ହେବେ ଏବଂ ଦଣ୍ଡିତ ହେବେ, ତା ଉପରେ ସମସ୍ତଙ୍କର ନଜର ରହିଛି।
ଶର୍ମିଷ୍ଠାଙ୍କ ବିଷୟରେ ଯାହା କୁହାଯାଉଛି ତାହା କୌଣସି ସସ୍ପେନ୍ସ ଥ୍ରିଲର ଠାରୁ କିଛି କମ୍ ନୁହେଁ। କୁହାଯାଉଛି ଶର୍ମିଷ୍ଠା ଏବଂ ଝୁନା ତିନିଟି ରାଜ୍ୟରେ ଲୁଚି ବୁଲୁଥିଲେ। ତାହା ହେଉଛି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା, ଆସାମର ଗୌହାଟୀ ଏବଂ ପଶ୍ଚିମବଙ୍ଗର କୋଲକାତା। ଯୋଗାଯୋଗରୁ ପୋଲିସ ତାଙ୍କ ଉପସ୍ଥିତି ଟ୍ରାକ୍ କରିବ ବୋଲି ସେମାନେ ଫୋନ୍ ବ୍ୟବହାର କରୁନଥିଲେ। ଘଡ଼ିକୁ ଘଡ଼ି ନିଜ ଲୋକେସନ ବଦଳାଉଥିଲେ। କୌଣସିଠାରେ ସ୍ଥାୟୀ ହୋଇ ରହୁନଥିଲେ। ତେବେ ତାଙ୍କ ସହ ଓଡ଼ିଶାରୁ କିଏ ସେ ଯୋଗାଯୋଗରେ ଥିଲା, ଇଏ ଏବେ ସବୁଠୁ ବଡ଼ ପ୍ରଶ୍ନ।
ମୁଁ ଆଜି ସେ ଯେଉଁ ଶର୍ମିଷ୍ଠା ରାଉତ ଆଉ ଝୁନିଲତା ଭୋଇ ଯେଉଁ ଦୁଇ ଜଣ ପ୍ରଡ୍ୟୁସ୍ ହେଲେ, କ୍ରାଇମବ୍ରାଞ୍ଚ ଟିମ୍ ପ୍ରଡ୍ୟୁସ୍ କଲା, ମୁଁ ସେମାନଙ୍କ ପାଇଁ ଆଜି ଡିଫେନ୍ସ କାଉନସିଲ୍ ଥିଲି।
ହଁ ସାର୍, ସେଥିରେ ସାର୍ ଆପଣ ଯୁକ୍ତି କ'ଣ ଦେଲେ?
ମୁଁ ଆଜି ଯୁକ୍ତି ଦେଲି ଯେ ସେମାନଙ୍କ ଆଗେନଷ୍ଟରେ ପ୍ରାଇମା ଫେସି କେସ୍ ଥିଲେ ମଧ୍ୟ, ଆଉ ଯେହେତୁ ଆମ ଏଇ ଯେଉଁ କୋର୍ଟରେ ପ୍ରଡ୍ୟୁସ୍ ହେଲା, ଏ କୋର୍ଟଙ୍କର ସେସନ୍ସ କେସ୍ ଟ୍ରାଏଲ୍ କରିବା ପାଇଁ ହେଉଛି କୌଣସି ପାୱାର ନାହିଁ। ତେଣୁ ଏକ୍ସକ୍ଲୁସିଭଲି କୋର୍ଟ ଅଫ୍ ସେସନ୍ସର ଦୁଇଟା ଦଫା ଥିବାରୁ ଆଜି କୋର୍ଟ ସେ ବେଲ୍ ପିଟିସନଟାକୁ ରିଜେକ୍ଟ କଲେ। ଆଉ so also crime branch team ଗୋଟେ ଆଜି ତାଙ୍କ ପାଖ ହେଉଛି ଗୋଟେ ପିଟିସନ୍, ହେଉଛି ଗୋଟେ ପ୍ରେୟାର କରିଥିଲେ ଯେ ସେମାନଙ୍କୁ 10 ଡେଜ୍ ନେବା ପାଇଁ, ରିମାଣ୍ଡରେ ନେବା ପାଇଁ। ସେଇଟା ପାର୍ଟଲି ଆଲାଉ ହେଲା। ଚାରି ଜଣଙ୍କୁ ସେ ସମସ୍ତ ଆକ୍ୟୁଜଙ୍କୁ ମାଗିଥିଲେ, ହେଲେ ଚାରି ଜଣଙ୍କର ପାର୍ଟଲି ଆଲାଉ ହେଇଛି। ସେମାନଙ୍କୁ 3-4 ପର୍ଯ୍ୟନ୍ତ କଷ୍ଟଡ଼ିରେ ନେବା ପାଇଁ କାଲିଠାରୁ ଅର୍ଡ଼ର କରିଛନ୍ତି କୋର୍ଟ।
କୋଉମାନଙ୍କୁ କୋଉ କ'ଣ ନାଁ?
ଆଜି ଯେଉଁ ଦୁଇ ଜଣ ଆକ୍ୟୁଜ ହେଉଛି ପ୍ରଡ୍ୟୁସ୍ ହେଇଛନ୍ତି, ୟା ପୂର୍ବରୁ ଯେଉଁ ମିଷ୍ଟର ସେଠୀ ଆଉ ନାୟକ, ଏଇ ଯେଉଁ ଚାରି ଜଣ ପ୍ରଡ୍ୟୁସ୍ ହେଇଥିଲେ, ଆଗରୁ ଦୁଇ ଜଣ ପ୍ରଡ୍ୟୁସ୍ ହେଇଥିଲେ, ଆଜି ଯେଉଁ ଦୁଇ ଜଣ, ଏଇ ଚାରି ଜଣଙ୍କର ପ୍ରେୟାରଟା ଆଲାଉଡ଼ ହେଇଛି।
କହିଲେ।
ସେମାନଙ୍କୁ ମୁଁ କହୁଛି, ସେମାନଙ୍କୁ 3-4 ପର୍ଯ୍ୟନ୍ତ, 3ଟା ମାନେ 3 ଏପ୍ରିଲ ମାସ 3 ତାରିଖ 3ଟା PM ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କ କଷ୍ଟଡ଼ିରେ ନେଇକି ସେ ଇଣ୍ଟରୋଗେସନ୍ କରିବେ।
ସରକାରୀ ଓକିଲ ଯୁକ୍ତି କ'ଣ ଦେଉଥିଲେ?
ସରକାରୀ ଓକିଲ ମଧ୍ୟ ତାଙ୍କ ହେଉଛି ଯାହା କହିବା କଥା ସେ ପ୍ରସିକ୍ୟୁସନ୍ ତରଫରୁ ସେ କଥା କହିଛନ୍ତି।
ବାହାରକୁ ଲାଗୁଛି ମାନସ ସ୍ୱାଇଁ ମାମଲାର ସମାଧାନ ହୋଇଗଲା, କାରଣ ତାଙ୍କ ପାଖରେ ଥିବା ଭିଡିଓ କ୍ଲିପ୍ଟି କ'ଣ, ସେଥିରେ କ'ଣ ସବୁ କଣ୍ଟେଣ୍ଟ ରହିଥିଲା, ସେ ଦିଗରେ ଲୋକଙ୍କ ଅନୁସନ୍ଧିତ୍ସା ବଢ଼ିବାରେ ଲାଗିଥିଲା। ବର୍ତ୍ତମାନ ଶର୍ମିଷ୍ଠା ରାଉତ ଧରାପଡ଼ିବା ପରେ ଆପାତତଃ ସେଥିରେ ଯବନିକା ପଡ଼ିଗଲା। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର କର୍ତ୍ତବ୍ୟ ହେଉଛି ଯେଉଁଥିପାଇଁ ମାନସ ସ୍ୱାଇଁଙ୍କର ହତ୍ୟାକାଣ୍ଡ ଘଟିଛି ସେହି ମୂଳ କାରଣ ଭିଡିଓ କ୍ଲିପ୍ ବା ଚିପ୍ଟିକୁ ଉଦ୍ଧାର କରି ଲୋକଲୋଚନକୁ ଆଣିବା। ଅନ୍ୟଥା ଶର୍ମିଷ୍ଠା ଓଡ଼ିଶା ଆସିବା ଏବଂ ଆସିବା ରାସ୍ତାରେ ହିଁ ତାଙ୍କୁ ପୂର୍ବ ଯୋଜନା ମୁତାବକ ବସ୍ ମଧ୍ୟରୁ ଗିରଫ କରାଯିବା ଷଡ଼ଯନ୍ତ୍ର ପଛର ଆଉ ଏକ ସୂକ୍ଷ୍ମ ଷଡ଼ଯନ୍ତ୍ର ବୋଲି ଲୋକଙ୍କ ମନରେ ଥିବା ଧାରଣାକୁ ଦୂର କରିପାରିବ ନାହିଁ। Bureau report, Zee Media.